ଦିଲ୍ଲୀରେ 2500 କୋଟିର ଡ୍ରଗ୍ସ ଜବତ, ଚାରି ଗିରଫ। ରାଜଧାନୀ ନୂଆଦିଲ୍ଲୀରେ ବଡ଼ ଧରଣର ଡ୍ରଗ୍ସ ରାକେଟ୍ ଧରାପଡ଼ିଛି। ସେମାନଙ୍କଠାରୁ ପ୍ରାୟ 350 କେଜିର ହେରୋଇନ୍ ଜବତ ହୋଇଛି। ଜବତ ହୋଇଥିବା ହେରୋଇନ୍ର ମୂଲ୍ୟ ପ୍ରାୟ 2500 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଡ୍ରଗ୍ସ ସହିତ ଜଣେ ଯୁବକକୁ ନୂଆଦିଲ୍ଲୀରୁ ଗିରଫ କରିବା ପରେ ପଚରାଉଚରା ଜାରି ରହିଥିବା ବେଳେ ଏହାର ସୂତାଖିଅ ହରିୟାଣା ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଏହାପରେ ଦିଲ୍ଲୀ ପୋଲିସ ହରିୟାଣା ପୋଲିସ ସହାୟତାରେ ଚଢ଼ାଉ କରି ତିନି ଜଣ ଯୁବକକୁ ଗିରଫ କରିଥିଲା। ତେବେ ଜବତ ହେରୋଇନ୍ କେଉଁ ଅଞ୍ଚଳରୁ ଆଣି କେଉଁ ଅଞ୍ଚଳକୁ ଚାଲାଣ କରାଯାଉଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। କରୋନା କାଳରେ 2500 କୋଟି ଟଙ୍କାର ଡ୍ରଗ୍ସ ଜବତ ହେବା ବର୍ତ୍ତମାନ ଦିଲ୍ଲୀ ପୋଲିସ ନିଦ ହଜାଇ ଦେଇଛି। ତେବେ ଏହି ଘଟଣା ପଛରେ ବଡ଼ ଧରଣର ଡ୍ରଗ୍ସ ରାକେଟ୍ ହାତ ଥିବା ସନ୍ଦେହ କରାଯାଉଛି। Bureau report, News 8 Odia.